ପୂର୍ବତନ ବିଧାୟକ ତଥା ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଏତଲା। ହାଇକୋର୍ଟ ଆଇନଜୀବୀ ସତ୍ୟ ଶିବ ସୁନ୍ଦର ମହାନ୍ତି କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ସତ୍ୟଙ୍କ ଅଭିଯୋଗ, ବବି ଦାସ ନିଜ ସରକାରୀ ବାସଭବନରେ କରିଥିବା ବେଆଇନ ନିର୍ମାଣରେ ଚାଲିଥିଲା ଅନୈତିକ କାର୍ଯ୍ୟ। ଏଥିସହ ସାଧାରଣ ପ୍ରଶାସନ ବିଭାଗର ଅନୁମତି ନ ନେଇ ବବି ସରକାରୀ ବାସଭବନରେ ବେଆଇନ ନିର୍ମାଣ କରିଥିଲେ। ସ୍ୱତନ୍ତ୍ର କମିଟି ଗଠନ କରାଯାଇ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ତେବେ ଏନେଇ ପ୍ରଣବ ପ୍ରକାଶ ଦାସ କି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟର ମିନିଷ୍ଟର, ତାଙ୍କ ପାଖରେ ମୋର ଅନୁରୋଧ ଯେ ଏହାକୁ ସେ ଅନୁସନ୍ଧାନ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଏବଂ କ୍ୟାପିଟାଲ ଥାନାରେ ଆମେ ଯାଜପୁରର ପୂର୍ବତନ ବିଧାୟକଙ୍କ ନାଁରେ ଆମେ ଏଫଆଇଆର ଦେଲୁ, ଯିଏ ଏଇ ଅନଅଥରାଇଜଡ କନଷ୍ଟ୍ରକ୍ସନ କରିଥିଲେ। ସେଠି କ'ଣ ଚାଲିଥିଲା ସବୁତକ ଇନଭେଷ୍ଟିଗେସନ ଜିଏ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟାକୁ ନିଜେ ତଦାରଖ କରାଇବେ ଏବଂ କମିଟି ଗଠନ କରିକିରି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।